ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଆରିଆ ପାର ଲଢ଼େଇର ଆହ୍ୱାନ। ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ, ଲୋକାୟୁକ୍ତଙ୍କ ପାଖରେ ସମସ୍ତେ ଦେବେ ସମ୍ପତ୍ତି ହିସାବ। ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ପାଇଁ ପ୍ରସ୍ତାବ। ପ୍ରତି ସଦସ୍ୟଙ୍କୁ ପ୍ରସ୍ତାବ ମାଗିଲେ ନବୀନ। ଏବେ ବାପା କହିବେ ଟାଟା କାହାଣୀ। ସ୍କାଇକିଙ୍ଗ ଠକେଇ ସତ ଓଗାଳିବା କମିଶନରେଟ୍ ପୋଲିସ। 2 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। କେମିତି ଆକାଶ ରଚିଥିଲେ ଠକେଇର ବ୍ଲୁ ପ୍ରିଣ୍ଟ, କେମିତି ସହଯୋଗ କରିଥିଲେ ଅଭୟ, ପୁଅ ବୟାନକୁ କ୍ରସ୍ ଚେକ୍ କରିବ ପୋଲିସ। ବ୍ରିଟେନରେ ନୂଆ କରୋନାର କାୟା। ଲକଡାଉନ କଟକଣାକୁ ଆହୁରି ଶକ୍ତ କଲେ ବ୍ରିଟେନ ସରକାର। ପାଳନ ହେବନି ନୂଆବର୍ଷ ଓ ଖ୍ରୀଷ୍ଟମାସ। ପୂର୍ବରୁ ଚିହ୍ନଟ ଭୂତାଣୁ ଅପେକ୍ଷା ଅଧିକ ଭୟଙ୍କର ନେଇ ବିଶେଷଜ୍ଞଙ୍କ ମତ। ସେପଟେ ଆଜିଠୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କଲେ ଉଦ୍ଧବ ସରକାର। ଅନଶନରେ ଅନ୍ନଦାତା। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ। ପଞ୍ଜାବ ଚାଷୀଙ୍କ ସହ ମିଶିବେ ଦକ୍ଷିଣ ଭାରତର ଅନ୍ନଦାତା। ଉଚିତ ଫୋରମ ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଦାବି। ସେପଟେ ସରକାରଙ୍କ ବିରୋଧରେ ତୀବ୍ର ହେଉଛି ବିରୋଧୀଙ୍କ ସ୍ୱର। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ସର୍ବନିମ୍ନ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ତାପମାତ୍ରା। ଆସନ୍ତା 24 ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ଖସିବ ପାରଦ। ସେପଟେ ଦାରିଙ୍ଗିବାଡ଼ିରେ ଚଳିତ ବର୍ଷର ପ୍ରଥମ ବରଫପାତ।